ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଗିରଙ୍ଗ ଗାଁରେ ଅଘଟଣ ଘଟିଛି। ବିଳମ୍ବିତ ରାତିରେ ସୁକୁନା ବାରିକଙ୍କ ଘରେ ଅଗ୍ନିକାଣ୍ଡ ଯୋଗୁଁ ପରିବାରର ୫ ଜଣ ସଦସ୍ୟଙ୍କ ସହ ଜଣେ ମାସକର ଶିଶୁ ନିଆଁରେ ପୋଡ଼ି ହୋଇ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଖବର ପାଇ ମାର୍ଶାଘାଇରୁ ଅଗ୍ନିଶମ ବିଭାଗର ଯବାନ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ରାତି ପ୍ରାୟ 3ଟା ସମୟରେ ଏ ଘଟଣା ଘଟିଥିବା କହିଛନ୍ତି ଗ୍ରାମବାସୀ। ଦମକଳ ବାହିନୀ ସମସ୍ତ ଆହତଙ୍କୁ ଉଦ୍ଧାର କରି ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ। କୈଳାସ, କେମିତି ହେଲା ଏ ଅଗ୍ନିକାଣ୍ଡ? ବର୍ତ୍ତମାନ କେମିତି ଅଛି ସମସ୍ତ ଗୁରୁତରଙ୍କ ଅବସ୍ଥା?
ନିହାତି ଯଦି କହିବା, କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳ ଯୋଉ ଗିରଙ୍ଗ ଗାଁ ରହିଛି, ସେଠାରେ ଯୋଉ ରହିଛନ୍ତି ସୁକୁନା ବାରିକ ଯିଏ ରହିଛନ୍ତି, ତାଙ୍କ ଗାଁରେ ଏକ ଅଭାବନୀୟ ଘଟଣା ଦେଖାଯାଇଛି। ଯେ ଗାଁ ଗିରଙ୍ଗ ଗାଁର ସୁକୁନା ବାରିକ ଯିଏ ରହିଛନ୍ତି, ସେମାନେ ଗତକାଲି ରାତିରେ ଘରେ ଶୋଇଥିବା ବେଳେ କୌଣସି କାରଣବଶତଃ ଘରେ ତାଙ୍କ କୋଠା ଘରେ ନିଆଁ ଲାଗି ଯାଇଥିଲା ଏବଂ ନିଆଁ ଲାଗିବା ଫଳରେ ଯୋଉ ରହିଥିଲେ ପରିବାର ସଦସ୍ୟ ରହିଥିଲେ, ୫ ଜଣ ରହିଥିଲେ, ସେମାନେ ଗୁରୁତର ଭାବରେ ପୋଡି ଯାଇଥିଲେ ଏବଂ ଯୋଉ ରହିଛି ତା ଭିତରେ ମଧ୍ୟ ଏକ ମାସର ଶିଶୁ ମଧ୍ୟ ରହିଛି, ସିଏ ମଧ୍ୟ ଗୁରୁତର ଭାବରେ ନିଆଁରେ ପୋଡି ଯାଇଥିଲେ। ତେବେ ତାଙ୍କର ଚିତ୍କାର ଶୁଣି ଯୋଉ ପାଖ ପଡୋଶୀ ମାନେ ରହିଥିଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ଦମକଳ ବାହିନୀକୁ ଖବର ଦେଇଥିଲେ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁ ଲିଭାଇବା ସହିତ ସେମାନଙ୍କୁ ଉଦ୍ଧାର କରିକି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେମାନଙ୍କ ଯୋଉ ପରିବାରଙ୍କ ସଦସ୍ୟଙ୍କ ଅବସ୍ଥା ଗୁରୁତର ହୋଇଥିଲା, ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଯଦି କହିବା, ଯେହେତୁ କୋଠା ଘର ଭିତରେ ସମସ୍ତେ ଘର ଭିତରେ ଶୋଇଥିଲା ଅବସ୍ଥାରେ ନିଆଁ ଲାଗିଛି, ତେବେ ଏହାର କାରଣ ଅସ୍ପଷ୍ଟ ଅଛି। ତେବେ ଯଦି କହିବା, ଯାହା ସୂଚନା ରହୁଛି ଆମ ଭିତରୁ ଯେ କି ଘରର କବାଟ ମଧ୍ୟ ବାହାର ପଟରୁ କିଏ ତାଲା ପକାଇ ଦେଇଥିଲେ ଏବଂ ସେମାନେ ବାହାରି ପାରି ନଥିଲେ। ଯେ ଯୋଉ ପରିବାର ସଦସ୍ୟ ରହିଥିଲେ, ନିଆଁ ଲାଗିବା ପରେ ମଧ୍ୟ ଘରୁ ଭିତରୁ ବାହାରି ପାରି ନଥିଲେ ଏବଂ ପରିବାର ସଦସ୍ୟ ଗ୍ରାମବାସୀ ରହିଥିଲେ, ସେମାନେ କବାଟ ଯୋଉ ରହିଛି ତାଲା ରହିଛି ବାହାର ପଡିଥିଲା, ସେମାନେ ଭାଙ୍ଗିକି ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଦମକଳ ବାହିନୀ ଖବର ଦେଇଥିଲେ। ତେବେ ଯଦି ଜଣା ପଡୁଛି ଯେ ଯେହେତୁ ପରିବାର ସଦସ୍ୟ ସମସ୍ତେ ଗୁରୁତର ଅବସ୍ଥାରେ ଏବଂ କେନ୍ଦ୍ରାପଡାରୁ କଟକ ସ୍ଥାନାନ୍ତର ହୋଇଛନ୍ତି, ତେଣୁକରି ସ୍ପଷ୍ଟ ଭାବେ ସୂଚନା ମିଳିପାରି ନାହିଁ ଯେ କେଉଁଥିପାଇଁ ଏଭଳି ଘଟଣା, ଅଭାବନୀୟ ଘଟଣା ଘଟିଛି। ତେବେ ଯଦି କହିବା, ଇଏ ଗୋଟେ ମଧ୍ୟ ପାରିବାରିକ ଯୋଉ ରହିଛି କି ପୂର୍ବ ଶତ୍ରୁତାରୁ ଏଭଳି ଏକ ଘଟଣା ଘଟିଥାଇପାରେ ବୋଲି ମଧ୍ୟ ଅନୁମାନ କରାଯାଇପାରେ। ଯେହେତୁ ଏ ନେଇ କିଛି ସେ ବିଷୟରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ତେବେ ଯଦି କହିବା, ପରିବାରର ଯୋଉ ରହିଛନ୍ତି ସମ୍ପୂର୍ଣ୍ଣ ସମସ୍ତ ସଦସ୍ୟଙ୍କୁ ପୋଡି ମାରିବାରେ ମଧ୍ୟ ଗୋଟେ ଉଦ୍ୟମ ଯଦି କହିବା ଦେଖିବାକୁ ମିଳିଛି। ବାହାର ପଟୁ ଯେହେତୁ ତାଲା ପଡିଛି, ତେଣୁକରି ପୂର୍ବ ଶତ୍ରୁତାରୁ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ସେପଟେ କହିବା ଯଦି ଅଗ୍ନିଶମ ବିଭାଗ, ମାର୍ଶାଘାଇ ଅଗ୍ନିଶମ ବିଭାଗ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବା ସହିତ ଏବଂ ସେଠାରୁ ମଧ୍ୟ ନିଆଁ ଲିଭାଇଥିଲା ଏବଂ ଯୋଉ ରହିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯେହେତୁ ପରେ ଅବସ୍ଥା ସେମାନଙ୍କର ସଙ୍କଟାପନ୍ନ ରହିଥିଲା ଏବଂ ତା ଦେହରୁ ୪ ଜଣ ଅତି ଗୁରୁତର ରହିଥିଲେ ଏବଂ ତା ମଧ୍ୟରେ ମଧ୍ୟ ଜଣେ ଏକ ମାସର ଶିଶୁ ରହିଥିଲା, ଯେହେତୁ ତାଙ୍କ ଯେହେତୁ ଅବସ୍ଥା ଗୁରୁତର ରହିଥିଲା, ତେଣୁକରି ତାଙ୍କୁ ତୁରନ୍ତ କଟକ ବଡ ମେଡିକାଲ ସ୍ଥାନାନ୍ତର କରାଯାଇଛି, ଚିକିତ୍ସା କରାଯାଉଛି।
ତେବେ କୈଳାସ, ଯେତେବେଳେ ବର୍ତ୍ତମାନ ଅଭିଯୋଗ ଆସୁଛି ଯେ ପୂର୍ବ ଶତ୍ରୁତାରୁ ଏଭଳି ମଧ୍ୟ ହୋଇଥାଇପାରେ, ତ ପୁଲିସ ଏ ଘଟଣାରେ କୌଣସି ମାମଲା ରୁଜୁ କଲାଣି କି ବା କୌଣସି ତଦନ୍ତ କଥା ଉଠିଲାଣି କି?
ହଁ, ନିହାତି ଭାବରେ କହିବା, ଯେହେତୁ ଗତକାଲି ରାତି 3ଟା ବେଳର ଘଟଣା ହେଇଛି, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଯୋଉମାନେ ପରିବାର ସଦସ୍ୟ ରହିଥିଲେ, ସମସ୍ତ ସଦସ୍ୟ ଘର ଭିତରେ ଗୁରୁତର ହୋଇଥିଲେ ଏବଂ ନିଆଁରେ ପୋଡି ଯାଇଥିଲେ ଏବଂ ସେମାନେ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେଣୁକରି ଏ ନେଇ କୌଣସି ଥାନାରେ ବର୍ତ୍ତମାନ ସୁଦ୍ଧା ଯଦି କହିବା ଅଭିଯୋଗ ହୋଇନାହିଁ ଏବଂ ଯାହା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ରହିଛି, ସେମାନେ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କୋଠାଘର ରହିଥିଲା ଏବଂ କୌଣସି କାରଣରୁ ନିଆଁ ଲାଗିଛି ଏବଂ ସେପଟରେ ଯଦି କହିବା ବାହାର ପଟରୁ ତାଲା ପଡିଥିଲା, ତେଣୁକରି ନିହାତି ଭାବରେ ଏ ଗୋଟେ ଦର୍ଶାଉଛି ଯେ କି ପୂର୍ବ ଶତ୍ରୁତାରୁ କେହି ଯୋଉ ରହିଛି ପରିବାରର ସୁକୁନି ବାରିକଙ୍କ ପରିବାରକୁ ପୋଡି ମାରିବାର ମଧ୍ୟ ଉଦ୍ୟମ କରିଥାଇପାରେ। ତେଣୁକରି ଯଦି କହିବା, ଯେହେତୁ ପରିବାର ସଦସ୍ୟଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁକରି ଘଟଣାର ସ୍ଥିତି ସ୍ପଷ୍ଟ ହୋଇନାହିଁ। ସେପଟେ ଯଦି କହିବା, ଯେହେତୁ ଏଭଳି ଏକ ଘଟଣା ପରେ ପୋଲିସ ପହଞ୍ଚି ସେ ତଦନ୍ତ ଆରମ୍ଭ କରିଛି।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ସାହୁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କେନ୍ଦ୍ରାପଡ଼ାରେ ଯେଉଁ ଅଗ୍ନିକାଣ୍ଡ ଘଟିଛି ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଏଠି ଯେହେତୁ ବାହାର ପଟୁ କବାଟ ଦିଆଯାଇଥିଲା ଏବଂ ପଡ଼ୋଶୀମାନେ ଆସି ଉଦ୍ଧାର କରିଥିଲେ, ପୂର୍ବ ଶତ୍ରୁତା ମଧ୍ୟ କାରଣ ହୋଇପାରେ ଏବଂ ଅନ୍ୟ ଦିଗ କଥା ମଧ୍ୟ ଏଠି ଅଭିଯୋଗ ଆସୁଛି।
ଗୁରୁତରମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପରବର୍ତ୍ତୀ ଖବରକୁ ଯିବା। କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି ଅନଲକ୍ 3 ନିୟମାବଳୀ। ଏବେ ରାଜ୍ୟ ସରକାରଙ୍କ ଉପରେ ନଜର, ଆଗକୁ କ'ଣ ହେବ। କରୋନା ସ୍ଥିତିକୁ ଦେଖି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲାରେ 17 ତାରିଖରୁ ଚାଲିଥିବା ଲକଡାଉନ ଆଜି ସରୁଛି। ସେପଟେ ସ୍ଥିତିକୁ ଦେଖି ଅନ୍ୟ ଜିଲ୍ଲାରେ ବି ସଟ୍ଡାଉନ୍ ଓ ଲକଡାଉନ୍ ହୋଇଛି। ଅନଲକ୍ 3ରେ ରାତ୍ରିକାଳୀନ କର୍ଫ୍ୟୁ ଉଠାଇବା ସହ ଜିମ୍ ଓ ଯୋଗ କେନ୍ଦ୍ର ଖୋଲିବାକୁ ଅନୁମତି ଦେଇଛି କେନ୍ଦ୍ର। ତେଣୁ ଆଗାମୀ ପଦକ୍ଷେପ ପାଇଁ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। ବିଶେଷଜ୍ଞଙ୍କ ମତରେ କୋଭିଡ ସଂକ୍ରମଣ କମିବା ସଂକେତ ଦେଖାଦେଇଛି, ତଥାପି ଆଗାମୀ ସପ୍ତାହରୁ 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନ ଜୀବିକା ଦୃଷ୍ଟିରୁ ଅନଲକ୍ 3 ଗାଇଡଲାଇନକୁ ମାନିବାରେ କିଛି ଅସୁବିଧା ନାହିଁ। ହେଲେ ଅଧିକ ଆକ୍ରାନ୍ତ ଚିହ୍ନଟ ସ୍ଥାନକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାର ଆବଶ୍ୟକତା ରହିଛି। ଅନଲକ୍ 3 ଅନୁସାରେ ଏବେ ବି କଣ୍ଟେନମେଣ୍ଟ ଜୋନ୍ରେ ଅଗଷ୍ଟ 31 ଯାଏ ଲକଡାଉନ୍ ରହିବ। School, college, cinema hall, swimming pool, auditorium, park, bar ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ସାମାଜିକ, ରାଜନୈତିକ, ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବି କଟକଣା ଜାରି ରହିବ। ସମୀକ୍ଷକଙ୍କ ମତରେ 4 ମାସ ଧରି କଟକଣା ଭିତରେ ଅର୍ଥନୈତିକ ସ୍ଥିତି ବିଗିଡ଼ି ଯାଇଛି। ପର୍ଯ୍ୟାୟକ୍ରମେ ଆର୍ଥିକ କାରବାର କଟକଣା ମୁକ୍ତ ହେଉଥିବା ବେଳେ ଆଗକୁ ଆଉ କିଛି କୋହଳ ହେବାର ଆବଶ୍ୟକତା ରହିଛି। ଖୋଲିଲା ରାଜଧାନୀର ୟୁନିଟ୍ 4 ମାର୍କେଟ। ଭୁବନେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପ୍ରାୟ ଅଧିକାଂଶ ମାର୍କେଟକୁ ବିଏମ୍ସି ପକ୍ଷରୁ ବନ୍ଦ ରଖାଯାଇଛି। ତେବେ ଆଜିଠାରୁ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟ ଓ ତାର ଆଖପାଖ ବଜାର ଖୋଲିଛି। ସମ୍ପୃକ୍ତ ଅଞ୍ଚଳକୁ ଜୁଲାଇ 16ରୁ ସିଲ୍ କରିଥିଲା ବିଏମ୍ସି ପ୍ରଶାସନ। କରୋନା ରୋଗୀ ଚିହ୍ନଟ ହେବା ପରେ ବିଏମ୍ସି ଏପରି ପଦକ୍ଷେପ ଗ୍ରହଣ କରିଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ୟୁନିଟ୍ 4 ମାର୍କେଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ପାଖାପାଖି 2 ସପ୍ତାହ ପରେ ବର୍ତ୍ତମାନ ପୁଣି ଥରେ ଖୋଲିଛି ୟୁନିଟ୍ 4 ମାର୍କେଟ। ଯେଉଁଭଳି ଭାବରେ ସେଠି ସଂକ୍ରମଣ ବ୍ୟାପିବା ପରେ ବିଏମ୍ସି ତାକୁ ସିଲ୍ କରିଥିଲା, ତ ଯେତେବେଳେ ମାର୍କେଟ ଖୋଲିଛି ତ କ'ଣ ସେଠି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି? କେତେ ସଚେତନ ହୋଇଛନ୍ତି ବ୍ୟବସାୟୀ ଆଉ ଗ୍ରାହକ?
ଦେଖନ୍ତୁ, ଯେହେତୁ 2 ସପ୍ତାହ ଯେଉଁ କଥା କହୁଥିଲେ ଶକ୍ତି, ଯେ 16 ଜୁଲାଇ 16 ତାରିଖରେ ଯେତେବେଳେ ଏଇଠୁ ପଜିଟିଭ ବାହାରିଥିଲା, ଏଇ ଅଞ୍ଚଳରୁ ଯେତେବେଳେ ପଜିଟିଭ ଅଧିକ ଚିହ୍ନଟ ହେଇଥିଲେ, ସେତେବେଳେ ବିଏମ୍ସି କର୍ତ୍ତୃପକ୍ଷ ଏ ମାର୍କେଟକୁ ସିଲ୍ କରିଦେଇଥିଲେ, ଅର୍ଥାତ୍ ବନ୍ଦ କରିଦେଇଥିଲେ। ପୁଣି 2 ସପ୍ତାହ ପରେ ଅର୍ଥାତ୍ ଜୁଲାଇ 31 ତାରିଖ ଆଜି ହିଁ ଏଇ ୟୁନିଟ୍ 4 ଏ ମାର୍କେଟ ଖୋଲିଛି ଏବଂ ବ୍ୟବସାୟୀ ମହାସଂଘ ମାନେ ସେମାନେ ଗୋଟେ ଲିଖିତ ଭାବରେ ଗୋଟେ ଅଣ୍ଡରଟେକିଂ ଦେଇଛନ୍ତି ବିଏମ୍ସିକୁ ଯେ ଯେଉଁମାନେ ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନେ ସାମାଜିକ ଦୂରତା ବଜାୟ ରଖିବେ ଏବଂ ଗ୍ରାହକଙ୍କୁ ସେହି ହିସାବରେ ଜିନିଷ ବିକ୍ରି କରିବେ। ଏବଂ ଯଦି କୁହାଯିବ ଯେ ଯେହେତୁ ସକାଳୁ ହିଁ ମାର୍କେଟ ଖୋଲିଛି ଏବଂ ଧୀରେ ଧୀରେ ଲୋକ ମଧ୍ୟ ଆସୁଛନ୍ତି ଏବଂ ଧୀରେ ଧୀରେ ମଧ୍ୟ ଭିଡ଼ ହେଉଛି, କିନ୍ତୁ ଆଜି ପ୍ରଥମ ଦିନ ଯେହେତୁ ରହିଛି ଭିଡ଼ର ମାତ୍ରା କମ୍ ରହିଛି। ପୋଲିସ ମଧ୍ୟ ଆସିକି ତଦାରଖ କରୁଛନ୍ତି ଯେ କିଭଳି ଭାବରେ ସାମାଜିକ ଦୂରତା ବଜାୟ ରଖିକି ଲୋକମାନେ କିଣାବିକା କରୁଛନ୍ତି, ବ୍ୟବସାୟୀମାନେ ସାମାଜିକ ଦୂରତାକୁ କେତେ କିଭଳି ଗୁରୁତ୍ୱ ଦେଇକି ବ୍ୟବସାୟ କରୁଛନ୍ତି, ଏଇ ତମାମ ଜିନିଷ ଉପରେ ପୋଲିସ ମଧ୍ୟ ନଜର ରଖିଛି। ଏବଂ ଯେହେତୁ ଆଜି ହେଉଛି ଏଇ ଯେଉଁ ଲକଡାଉନ, ଯେଉଁ ଚାରିଟା ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ଏବଂ ରାଉରକେଲା ମହାନଗର ନିଗମ, ଏଇ ଯେଉଁ ଚାରୋଟି ଜିଲ୍ଲା ସମେତ ରାଉରକେଲା ମହାନଗର ନିଗମର ଲକଡାଉନ ଆଜି ଶେଷ ଦିନ ରହିଛି। ସେହି ହିସାବରେ ବାଇକ୍ ବା ଯେଉଁମାନେ ବାଇକ୍ ଆଣିବା ପାଇଁ ବା ମନା କରାଯାଇଛି ବା ଅଯଥା କାରଣ ପାଇଁ ଅଯଥା କାରଣରେ ସେମାନେ ବାଇକ୍ରେ ନ ଆସିବା ପାଇଁ କୁହାଯାଇଛି। ସେହି ହିସାବରେ ଯେଉଁମାନେ ବାଇକ୍ ଯୋଗେ ମଧ୍ୟ ଆସୁଛନ୍ତି ସେମାନଙ୍କୁ ମଧ୍ୟ ତନଖି କରୁଛି ପୋଲିସ ଯେ କାହିଁକି ଆସୁଛି, ଆବଶ୍ୟକ ସ୍ଥଳେ ଫାଇନ୍ ମଧ୍ୟ ଗ୍ରହଣ କରୁଛି, ଫାଇନ୍ ମଧ୍ୟ କାଟୁଛି। ଯଦି ଦେଖାଯିବ ତାହେଲେ ସାମଗ୍ରିକ ଭାବରେ ଯଦି ଦେଖାଯିବ ଯେ ଲୋକମାନେ ଆସୁଛନ୍ତି, କିଣାବିକା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ ଯେ ସମସ୍ତେ ମୁହଁରେ ମାସ୍କ ପିନ୍ଧିଛନ୍ତି ଏବଂ ଏଇ ସାମାଜିକ ଦୂରତାକୁ ବଜାୟ ରଖୁଛନ୍ତି। କାରଣ ୟୁନିଟ୍ 4 ଏଇ ଯେଉଁ ଅଞ୍ଚଳ, କାରଣ ମାର୍କେଟ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଇଥିଲା ଏବଂ ପୂର୍ବର ଯେଉଁ ମାର୍କେଟ ସ୍ଥଳ ଥିଲା ସେ ଯେହେତୁ ଗୋଟେ କଞ୍ଜେଷ୍ଟେଡ୍ ଜାଗା ଭିତରେ ଥିଲା, ତେଣୁ ଅଧିକ ସାମାଜିକ ଦୂରତା ବଜାୟ ରଖିବା ପାଇଁକି ରେଡ୍କ୍ରସ୍ ଭବନକୁ ହିଁ ଚୟନ କରାଯାଇଥିଲା, କାରଣ ଏପ୍ରିଲ କରାଯାଇଥିଲା ଏବଂ ସେଇ ହିସାବରେ ପୁରୁଣା ଯେଉଁ ଜାଗା ଚୟନ କରାଯାଇଛି ସେଇଠି ହିଁ ସେଇ ଜାଗାରେ ହିଁ ବର୍ତ୍ତମାନ ମାର୍କେଟ ବସିଛି। ଏବଂ କିଛି ବ୍ୟବସାୟୀଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଲୋକ ଆସୁଛନ୍ତି ଏବଂ ସାମାଜିକ ଦୂରତା ବଜାୟ ରଖି କିଣୁଛନ୍ତି, କାରଣ ଯଦି 2 ସପ୍ତାହ ପରେ ମାର୍କେଟ ଖୋଲୁଛି।
ଦେଖନ୍ତୁ, 2 ସପ୍ତାହ ପରେ ମାର୍କେଟ ଖୋଲୁଛି, ଲୋକ ଯାତାୟାତ କମିଯାଇଛି, ରୋଡ଼ରେ ବି ପୋଲିସ ପ୍ରଶାସନ ବହୁତ ଦୂର ଲୋକଙ୍କୁ ଛାଡ଼ୁନି, ତେଣୁ ବ୍ୟବସାୟ ପତ୍ର ବି ଆମର ଡାଉନ୍ ଅଛି। ଆଉ ଲୋକ ତ ଆସୁନାହାନ୍ତି, ଦେଖୁଛନ୍ତି ଆପଣମାନେ, ଦୋକାନ ବଜାର ଫାଙ୍କା ରହିଛି। ଆଉ
ଯେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ସାମାଜିକ ଦୂରତା ବଜାୟ ରଖି ଆପଣ ଜିନିଷ ବିକ୍ରି କରୁଛନ୍ତି?
ଯେଉଁମାନେ ଆସୁଛନ୍ତି ଆମେ ବି କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ସବୁ ପରିବାପତ୍ର ନିଅନ୍ତୁ।
ଆଉ ସେଇ ହିସାବରେ ଲୋକମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି ପରିବାପତ୍ର ନେଉଛନ୍ତି।
ଯେଉଁମାନେ ଆସୁଛନ୍ତି, ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସାମାଜିକ ଦୂରତା ବଜାଇ ରଖିଲେ ହିଁ ସେମାନେ ଜିନିଷ ଦେଉଛନ୍ତି। ଆଉ ଯଦି କୁହାଯିବ, 2 ସପ୍ତାହ ପରେ ଆଜି ଅଞ୍ଚଳର ମାର୍କେଟ ଖୋଲିଛି, କ'ଣ କହିବେ? ଆପଣ ଆସୁଛନ୍ତି,
ନାଇଁ, ଭଲ ସେଇଟା ଖୋଲା ହେଇଛି ଯଦି ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଜିନିଷପତ୍ର କିଣିବାଟା ଭଲ ଜିନିଷ।
ଲୋକ ମେଣ୍ଟେନ୍ କରୁଛନ୍ତି ଏବଂ ଆପଣ ଯେହେତୁ
ହଁ, ଏଠି ଦେଖାଯାଉଛି ସବୁ ତ ମେଣ୍ଟେନ୍ କରୁଛନ୍ତି। କିଏ ମେଣ୍ଟେନ୍ ନ କରିବ, PCR van ଆସି ଫାଇନ୍ କାଟୁଛନ୍ତି, ଇଏ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ମାନେ ନା ଫାଇନ୍ କଟା ହେଉଛି।
ସାମାଜିକ ଦୂରତାକୁ ହିଁ ଗୁରୁତ୍ୱ ଦେଇ ଦିଆଯାଉଛି ଏବଂ
ମହେଶ, ଯେଉଁଭଳି ଭାବରେ ବ୍ୟବସାୟୀମାନେ ଯେତେବେଳେ ବନ୍ଦ ଥିଲା 2 ସପ୍ତାହ ଧରି ସିଲ୍ କରିଦିଆଯାଇଥିଲା ୟୁନିଟ୍ 4 ମାର୍କେଟକୁ, ବ୍ୟବସାୟୀମାନେ ନିଜେ ଯାଇଥିଲେ ପ୍ରଶାସନ ପାଖକୁ, ବିଏମ୍ସି ପାଖକୁ ଏବଂ ଅଣ୍ଡରଟେକିଂ ଦେଇଥିଲେ ଯେ ଆମେ ନିୟମ ପାଳନ କରିବୁ ଏବଂ ତାପରେ ମାର୍କେଟକୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତ ସେ ପ୍ରତିଶ୍ରୁତିକୁ ବ୍ୟବସାୟୀମାନେ କେତେ ଦୂର ପାଳନ କରୁଛନ୍ତି ଏବଂ କେତେ ତାକୁ ନେଇକି ସେମାନେ ସତର୍କ ଅଛନ୍ତି ମାର୍କେଟରେ ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ଶକ୍ତି, କାରଣ ଆଜି ସକାଳୁ ହିଁ ଏଇ ଜାଗାରୁ ଆମେ ରିପୋର୍ଟିଂ ଯେହେତୁ କରୁଛୁ ଏବଂ ଅନେକ ବ୍ୟବସାୟୀଙ୍କ ସହିତ ମଧ୍ୟ ଆମେ ଯେଉଁମାନେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟ, ସେମାନେ ଆମିଷ କଥା କୁହାଯାଉ, ମାଛ କଥା କୁହାଯାଉ ବା ଭେଜିଟେବୁଲ୍ସ ସେମାନେ ବିକ୍ରି କରୁଛନ୍ତି, ସମସ୍ତ ସହିତ ମଧ୍ୟ କଥା ହେଉଥିଲେ। ଯେହେତୁ ସେମାନେ ଗୋଟେ ଲିଖିତ ଅଣ୍ଡରଟେକିଂ ଦେଇଛନ୍ତି ଏବଂ ଅଞ୍ଚଳରୁ ଯେହେତୁ ପଜିଟିଭ ବାହାରିଥିଲା, ପଜିଟିଭ ବାହାରିବା ପରେ ଅଞ୍ଚଳକୁ ଯେହେତୁ ସିଲ୍ କରିଥିଲା ବିଏମ୍ସି, ତାକୁ ଦୃଷ୍ଟିରେ ରଖିକି ସାମାଜିକ ଦୂରତା ହିଁ ବଜାୟ ରଖିଛନ୍ତି ଏବଂ ସାଇକେଲ ଟାୟାରକୁ ହିଁ ସେମାନେ ସାମ୍ନାରେ ପକାଇଛନ୍ତି ଏବଂ ସେଇ ଟ୍ରାକ୍ ଟାୟାର ଭିତରେ, କାରଣ ଗୋଟିଏ ଗ୍ରୋସରୀ, ଗୋଟେ, କ୍ଷମା କରିବେ, ଗୋଟେ ଭେଜିଟେବୁଲ ସପ୍ ଯାହା ରହିଛି ବା ମାଛ ଦୋକାନ ଯାହା ରହିଛି, ସେଠି 2ଟି ଟାୟାର ରହୁଛି, ଅର୍ଥାତ୍ 2 ଜଣ ଲୋକ ପାଖାପାଖି 3ରୁ 4 ଫୁଟ, ଆବଶ୍ୟକ 5 ଫୁଟ ଦୂରତା ରହିଛି ଟାୟାରକୁ ଟାୟାର ଦୂରତା ଏବଂ ସେଇ ହିସାବରେ ସେମାନେ କିଣୁଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧିକି ଆସିବା ପାଇଁ କହିଛନ୍ତି। କାରଣ ଯେହେତୁ 2 ସପ୍ତାହ ବନ୍ଦ ଥିଲା ଏବଂ ୟା ଭିତରେ ବ୍ୟବସାୟୀମାନେ ମଧ୍ୟ ଅନେକ କ୍ଷତି ସହିଛନ୍ତି, ତେଣୁ ତାକୁ ସେମାନେ ଯେହେତୁ ସେ ବିଷୟରେ ଅଣ୍ଡରଟେକିଂ ମଧ୍ୟ ବିଏମ୍ସିକି ଦେଇଛନ୍ତି, ତେଣୁ ଫର୍ଦର କୌଣସି ସାମାଜିକ ଦୂରତା ଜନିତ ଉଲ୍ଲଂଘନକୁ ନେଇକି ପୁଣି ଥରେ ମାର୍କେଟକୁ ବିଏମ୍ସି ବନ୍ଦ ନ କରୁ ଏବଂ ଲୋକମାନେ ଆସନ୍ତୁ, ସେ ମାଛ କଥା କୁହାଯାଉ ବା ଭେଜିଟେବୁଲ୍ସ କଥା କୁହାଯାଉ, ସେମାନେ ଆସିକି କିଣିକି ନିଅନ୍ତୁ, କିନ୍ତୁ ସାମାଜିକ ଦୂରତାକୁ ବଜାଇ ରଖନ୍ତୁ। ତା ସହିତ ଯାହା ରହିଛି ଯେ ମାସ୍କ ପିନ୍ଧିକି ହିଁ ସେମାନେ କିଣିବାକୁ ଆସନ୍ତୁ, ତାକୁ ହିଁ ପ୍ରତ୍ୟେକଟି
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦା ୟୁନିଟ୍ 4 ମାର୍କେଟର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ ବ୍ୟବସାୟୀ ଓ ଗ୍ରାହକଙ୍କର। ପାଖାପାଖି 2 ସପ୍ତାହ ପରେ ୟୁନିଟ୍ 4 ମାର୍କେଟ ପୁଣି ଥରେ ଖୋଲିଛି। କରୋନା ସଂକ୍ରମଣ ଯୋଗୁଁ ମାର୍କେଟକୁ ସିଲ୍ କରିଦିଆଯାଇଥିଲା। କଟକରେ ଏବେ ଗୋଟିଏ ପରେ ଗୋଟିଏ ସାହିକୁ ନିଜ କବଳକୁ ନେବାରେ ଲାଗିଛି କରୋନା। ମାଲଗୋଦାମ ବେହେରା ସାହି ବସ୍ତିରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ସିଏମ୍ସି। କିନ୍ତୁ ସ୍ଥାନୀୟ ଲୋକେ କଣ୍ଟେନମେଣ୍ଟ ଜୋନ୍ର ନିୟମ ନ ମାନିବାରୁ ସୃଷ୍ଟି ହୋଇଛି ଅଡୁଆ ପରିସ୍ଥିତି। ଫଳରେ ମାଲଗୋଦାମରେ ସଂକ୍ରମଣ ବ୍ୟାପିବା ଆଶଙ୍କା କରି 3 ଦିନ ମଧ୍ୟରେ ସମସ୍ତ ବସ୍ତି ବାସିନ୍ଦାଙ୍କୁ ସ୍ୱାବ୍ ପରୀକ୍ଷା କରିବାକୁ ଦାବି କରାଯାଇଛି। ସ୍ୱାବ୍ ପରୀକ୍ଷା କରାନଗଲେ ସୋମବାରଠାରୁ ମାଲଗୋଦାମକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିବାକୁ ଧମକ ଦେଇଛି ବ୍ୟବସାୟୀ ସଂଘ। ଅଧିକ ଅପଡେଟ୍ ପାଇଁ ଆମ ସହିତ କଟକ ଲିଙ୍କ ରୋଡରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଟକ ଲକଡାଉନର ଶେଷ ଦିନରେ କଟକ ସହରରେ ସ୍ଥିତି କ'ଣ ବର୍ତ୍ତମାନ ଏବଂ ଖାସ କରି ମାଲଗୋଦାମ ବେହେରା ସାହିରେ ବର୍ତ୍ତମାନ କିଭଳି ରହିଛି ପରିସ୍ଥିତି?
ଯଦି ଆମେ ଲକଡାଉନର ଶେଷ ଦିନରେ କଟକର ସ୍ଥିତି କଥା ପ୍ରଥମେ ଶକ୍ତି ସାହି କହିବା, ତେବେ ଲକଡାଉନର ଯେଉଁ ଭୟ ଥିଲା ତାହା ଲୋକଙ୍କ ଭିତରେ ଏମିତି ଘର କରିଥିଲା ଯେ ଲୋକେ ଘରୁ ବାହାରୁ ନଥିଲେ। କିନ୍ତୁ କିଛି ଦିନ ହେଲା ଆମେ ଯାହା ଦେଖୁଛୁ ସେ ଭୟ କୋଉଠି ନା କୋଉଠି ଟିକେ ଢିଲା ପଡ଼ିଛି ଏବଂ ଲୋକମାନଙ୍କର ଯାତାୟାତ ବେଶ ବଢ଼ିଛି। ଲକଡାଉନରେ ଏଭଳି ଯାତାୟାତ ପୂର୍ବରୁ ଲୋକମାନଙ୍କର ଦେଖିବାକୁ ମିଳୁନଥିଲା, ବିଶେଷ କରି ଯଦି ଚାରିଚକିଆ ଏବଂ ଦୁଇ ଚକିଆ ଯାନଗୁଡ଼ିକ କଥା କହିବା, କିନ୍ତୁ ଏବେ ବେଶ ବଢ଼ିଛି ଏବଂ ପୋଲିସ ମଧ୍ୟ ଏହାକୁ ବେଶ ଭଲ ଭାବରେ ଅନୁଭବ କରିଛି ଏବଂ ବହୁତ ଭଲ ଭାବରେ ମଧ୍ୟ ତାକୁ ପୋଲିସ ପରିଚାଳନା କରୁଛନ୍ତି। ଫାଇନ୍ କରାଯାଉଛି ଏବଂ ଯଦି ଆମେ କହିବା ଅନ୍ୟ ଛକ ଅନ୍ୟ ସ୍ଥାନ କଥା, କେବଳ ଲିଙ୍କ ରୋଡ ନୁହେଁ, ପ୍ରତିଟି ଛକରେ ପ୍ରତିଟି ସ୍ଥାନରେ, ବିଶେଷ କରି କଟକ ସହର ଯେଉଁ ପ୍ରମୁଖ 6ଟି ପ୍ରବେଶ ପଥ ରହିଛି, ସେଇ ପ୍ରବେଶ ପଥ ଗୁଡ଼ିକରେ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି। ଯଦି ଆମେ ବସ୍ତି କଥା କହିବା, ମାଲଗୋଦାମ ବେହେରାସାହି ବସ୍ତି, ତେବେ ସେ ବସ୍ତିରେ ଆଜି ବର୍ତ୍ତମାନ ଯାହା ସୂଚନା ମିଳିଛି, ଏବେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇସାରିଛି ଏବଂ ଆଜି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଆଉ କିଛି ସମୟ ପରେ ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସ୍ୱାବ୍ ମଧ୍ୟ ଆଜି ସଂଗ୍ରହ ହେବ। ସ୍ୱାବ୍ ରିପୋର୍ଟ ଆସିବା ପରେ ଯାହା କିଛି କୁହାଯିବ, ଯାହା ଜଣାପଡ଼ୁଛି ଯେ ପାଖାପାଖି 10 ଜଣଙ୍କର ସ୍ୱାବ୍ ଆଜି ନିଆଯିବ, କାରଣ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ 10 ଜଣଙ୍କର ହିଁ ପ୍ରଥମ ପର୍ଯ୍ୟାୟରେ ହୋଇଛି। ଏବଂ ତାପରେ ସାହିରେ ଯେଉଁ ଆକ୍ଟିଭ ସର୍ଭେଲାନ୍ସ ଟିମ୍ ଅଛି ସିଏମ୍ସିର, ସେଇ ଟିମ୍ ବେହେରାସାହି ବସ୍ତିରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବ।
କେବଳ ବେହେରା ସାହି ବସ୍ତି ନୁହେଁ, ବରଂ ସହରରେ ଥିବା ଅନ୍ୟ ବସ୍ତି ଗୁଡ଼ିକ ପ୍ରତି ମଧ୍ୟ ଆଶଙ୍କା କରାଯାଉଛି ସଂକ୍ରମଣ ସେଠି ମଧ୍ୟ ବ୍ୟାପିପାରେ ଏବଂ ଯେଉଁଥିପାଇଁ କି ପ୍ରଶାସନ ପକ୍ଷରୁ ବେଶ ବନ୍ଦୋବସ୍ତ କରାଯାଇଛି ଏବଂ ପ୍ରତିଟି ସାହିରେ ଯେଉଁ ୱାର୍ଡ କମିଟି ଅଛି, ୱାର୍ଡ କମିଟି ଗୁଡ଼ିକୁ ମଧ୍ୟ ସଚେତନ ଏବଂ ସତର୍କ ରହିବା ପାଇଁ ସିଏମ୍ସି ପକ୍ଷରୁ ନିବେଦନ କରାଯାଇଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ସହରର କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ ଏବଂ ଆଜି ଯେହେତୁ ଲକଡାଉନ ସରୁଛି, କିନ୍ତୁ ଅନ୍ୟପଟେ ଲକଡାଉନ ସରିବା ସହିତ ଲୋକମାନଙ୍କର ବେପରୁଆ ମନୋଭାବ ମଧ୍ୟ ବଢ଼ୁଥିବା ଦେଖିବାକୁ ମିଳିଛି ବୋଲି ସହରରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ସେପଟେ ଆଜି ସମ୍ବଲପୁରରେ ସରୁଛି 10 ଦିନିଆ ସଟ୍ଡାଉନ୍ କଟକଣା। ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 22 ତାରିଖରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ର ପ୍ରଥମ ପର୍ଯ୍ୟାୟରେ 4 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କଟକଣାକୁ ସାମାନ୍ୟ କୋହଳ କରାଯାଇ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ତେଜରାତି ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲାଯାଉଛି। ଏ ସମୟରେ ବ୍ୟାପକ କଣ୍ଟାକ୍ଟ ଟ୍ରେସିଂ, ସ୍ୱାବ୍ ସଂଗ୍ରହ ଓ ପରୀକ୍ଷା ସହ ସାନିଟାଇଜେସନ କାର୍ଯ୍ୟକୁ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସମ୍ବଲପୁର ଜିଲ୍ଲା ସ୍କୁଲ ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, 10 ଦିନିଆ ସଟ୍ଡାଉନ୍ ଅବଧି ଜିଲ୍ଲାରେ ସରିଯାଉଛି, ତ ଏ 10 ଦିନ ଅବଧି ଭିତରେ କରୋନା ସଂକ୍ରମଣକୁ ରୋକିବା ଦିଗରେ କେତେ ସଫଳତା ମିଳିଛି ପ୍ରଶାସନକୁ?
ହଁ, ଦେଖନ୍ତୁ ଶକ୍ତିଶାଳୀ, 10 ଦିନିଆ ସଟ୍ଡାଉନ୍, ସମ୍ବଲପୁର ଜିଲ୍ଲାର 10 ଦିନିଆ ସଟ୍ଡାଉନ୍ର ଆଜି ହେଉଛି ଶେଷ ଦିନ ଏବଂ 31 ତାରିଖ ପର୍ଯ୍ୟନ୍ତ ଯେହେତୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ତେବେ ଏଇ 10 ଦିନ ମଧ୍ୟରେ ବ୍ୟାପକ ଭାବରେ ସାନିଟାଇଜେସନ୍ କାର୍ଯ୍ୟ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ତଥା ଯେଉଁ ରହିଛି ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଇ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲ ରହିଛି, ଜିଲ୍ଲା ସ୍କୁଲ ଛକ, ଏବେ କାଲାମ ଛକ ମଧ୍ୟ ତାକୁ କୁହାଯାଉଛି, ଯେହେତୁ ଡକ୍ଟର APJ Abdul କାଲାମଙ୍କ ପ୍ରତିମୂର୍ତ୍ତି ଲାଗିଛି। ଏବଂ ଏଠି ବି ଯେଉଁ ଛକ ରହିଛି, ଏଠି ବି ପୋଲିସ ଅଛନ୍ତି ଏବଂ ପୋଲିସ ପକ୍ଷରୁ ମୁଖ୍ୟତଃ ଯେଉଁମାନେ ଆସୁଛନ୍ତି ଗାଡ଼ି ମଟରରେ, ସେମାନଙ୍କୁ ଦୁଇ ଚକିଆ ଯାନ ହେଉ ବା ଚାରି ଚକିଆ ଯାନ, ସେମାନଙ୍କୁ ପଚରା ଉଚରା କରାଯାଉଛି ସେମାନେ କେଉଁ କାମରେ ବାହାରିଛନ୍ତି। ଯଦିଓ ଆଜି ଶେଷ ଦିନ, ତଥାପି ମଧ୍ୟ ପୋଲିସ ପକ୍ଷରୁ ପ୍ରତିଦିନ ପ୍ରତି ଛକରେ ରହିଛି, ତଥାପି କିଛି ଅମାନିଆ ଅଛନ୍ତି, ଏବେ ବି ସେମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ମୁଖ୍ୟତଃ ଜନସଚେତନତା ଆବଶ୍ୟକତା ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଅନୁରୋଧ କରୁଛନ୍ତି ଲୋକଙ୍କୁ, ପ୍ରଧାନମନ୍ତ୍ରୀ ଆଗରୁ ବାରମ୍ବାର ବି କହିଛନ୍ତି, କିନ୍ତୁ ଲୋକ ତଥାପି ବୁଝୁନାହାନ୍ତି। ସତେ ଯେମିତି ସେମାନଙ୍କର କିଛି ଭୟ ନାହିଁ। ଯଦିଓ ବିଭିନ୍ନ ଯେଉଁ ଖବରକାଗଜ ଠାରୁ ଆରମ୍ଭ କରି ସମ୍ବାଦ ଗୁଡ଼ିକରେ ପ୍ରତିଦିନ ସଂଖ୍ୟା ବଢ଼ୁଥିବାର ସେମାନେ ଜାଣୁଛନ୍ତି, ସୋସିଆଲ ମିଡ଼ିଆରେ ବି ଜାଣୁଛନ୍ତି, ଖବର ରଖୁଛନ୍ତି, କିନ୍ତୁ ତଥାପି ବେପରୁଆ ମନୋଭାବ ରହୁଛି ଲୋକଙ୍କର। ତେଣୁକରି ଜନସଚେତନତା ଅଧିକ ଭାବରେ ନିହାତି ଆବଶ୍ୟକତା ରହିଛି। ଯେହେତୁ ଜୁଲାଇ ମାସ ସଂକ୍ରମଣ ସମୟ କୁହାଯାଇଥିଲା, ସମସ୍ତଙ୍କୁ ଅଧିକ ସଚେତନ ପାଇଁ କୁହାଯାଇଥିଲା। ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ଯେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ମଧ୍ୟ ଅମାନିଆ ଯେଉଁମାନେ ଅଛନ୍ତି ସେମାନେ ବାହାରକୁ ବାହାରୁଛନ୍ତି ଏବଂ ବିନା କାରଣରେ ମଧ୍ୟ ବୁଲୁଥିବାର ଦେଖାଯାଇଛି। ତେବେ ଏଇ 10 ଦିନ ମଧ୍ୟରେ ମୁଖ୍ୟତଃ ଦେଖାଯାଇଛି ଯେ ବ୍ୟାପକ ଭାବରେ କଣ୍ଟାକ୍ଟ ଟ୍ରେସିଂ ଯେହେତୁ କରାଯାଇଛି, ଦୂର ଦୂରାନ୍ତର ଅଞ୍ଚଳରେ ଯେଉଁ ଗ୍ରାମାଞ୍ଚଳରେ ରହିଛି, ଅପହଞ୍ଚ ଇଲାକା ଗୁଡ଼ିକରେ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ସେମାନେ ସ୍ୱାବ୍ କଲେକ୍ସନ୍ ଠାରୁ ଆରମ୍ଭ କରି ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ଯାଞ୍ଚ, ମୁଖ୍ୟତଃ ପ୍ରତି ଘରକୁ ଘର ବୁଲି ଟିମ୍ ଯାଞ୍ଚ କରିଛନ୍ତି ଯେ କାହାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି କି, ମୁଖ୍ୟତଃ ଥଣ୍ଡା, ସର୍ଦ୍ଦି, କାଶ ଏଭଳି କିଛି ସମସ୍ୟା ରହିଛି କି, ତା ଉପରେ ତଥ୍ୟ ସଂଗ୍ରହ କରାଯାଇଛି। ଏବଂ ଇତିମଧ୍ୟରେ ସମ୍ବଲପୁର ସହର ଏବଂ ସମ୍ବଲପୁର ସହରର ଆଖପାଖରେ ମଧ୍ୟ ଟୋଟାଲ 7ଟି ସ୍ୱାବ୍ ସଂଗ୍ରହ କେନ୍ଦ୍ର ମଧ୍ୟ ଖୋଲାଯାଇଛି। 2ଟି mobile swab collection vehicle ମଧ୍ୟ ଯେଉଁ ଅଞ୍ଚଳରେ ଅଧିକ ଜଣାପଡ଼ିଛି ଯେ ସଂକ୍ରମିତ ହୋଇଥିବାର, ସେଠି ଆଉ ଲୋକଙ୍କୁ ଆସିବାକୁ ପଡ଼ିବ ନାହିଁ, ସେଇ ଅଞ୍ଚଳ ପହଞ୍ଚୁଛି ସ୍ୱାବ୍ ସଂଗ୍ରହ ଭେହିକିଲ୍, ମୋବାଇଲ ଭେହିକିଲ୍ ଏବଂ ସ୍ୱାବ୍ ସଂଗ୍ରହ କରାଯାଉଛି ତଥା ସାନିଟାଇଜ।
ଓକେ, ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ସମ୍ବଲପୁର ଜିଲ୍ଲା ଏବଂ ସହରର କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। 10 ଦିନିଆ ସଟ୍ଡାଉନ ଅବଧି ଆଜି ଶେଷ ହେଉଛି ସମ୍ବଲପୁର ଜିଲ୍ଲାରେ। ପୁରୀକୁ ବାହାର ଜିଲ୍ଲା କି ବାହାର ରାଜ୍ୟର ଲୋକଙ୍କ ପ୍ରବେଶ ଉପରେ କଟକଣା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ନିୟମ ହେଲେ ଏହି ନିୟମକୁ ଉଲ୍ଲଂଘନ କରିଛନ୍ତି ମଧ୍ୟପ୍ରଦେଶର 3 ଜଣ ପର୍ଯ୍ୟଟକ। ବେଳାଭୂମିରେ ବୁଲାବୁଲି କରିବା ସହ ରେଣୁକା ଗଳି ଥିବା ଏକ ହୋଟେଲରେ ଆଶ୍ରୟ ନେଇଛନ୍ତି। ତେବେ ହୋଟେଲକୁ ଫେରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି 3 ପର୍ଯ୍ୟଟକ। 3 ଜଣ ପର୍ଯ୍ୟଟକଙ୍କୁ ସମୁଦ୍ରକୂଳ ଥାନା ପୋଲିସ ପଚରାଉଚରା କରିବା ସହ କାର ଜବତ କରିଛି। ଏତେ କଟକଣା ସତ୍ତ୍ୱେ ଏମାନେ କିପରି ଜିଲ୍ଲା ଭିତରକୁ ପ୍ରବେଶ କଲେ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେତେବେଳେ ପୁରା ଜିଲ୍ଲାରେ ପ୍ରବେଶ ପଥକୁ ସିଲ୍ କରାଯାଇଛି, ପ୍ରବେଶ ଉପରେ ବାହାର ଲୋକଙ୍କୁ କଟକଣା ଲଗାଯାଇଛି, ମଧ୍ୟପ୍ରଦେଶର 3 ନାଗରିକ କେମିତି ଜିଲ୍ଲା ପୁରୀ ସହର ଭିତରକୁ ପ୍ରବେଶ କଲେ?
ନିଶ୍ଚିତ ପକ୍ଷେ ସତ୍ୟ ଯଦି କହିବା ତେବେ ପୁରୀ ଜିଲ୍ଲାକୁ ପ୍ରବେଶ କରିବା ପାଇଁ 6ଟି ପ୍ରବେଶ ପଥ ରହିଛି, ତାକୁ କଡ଼ା କଟକଣା ଭିତରେ ରଖାଯାଇଛି। କିନ୍ତୁ ଆମେ ଦେଖିବା କି ଗତକାଲି ଯେଉଁଭଳି ଭାବରେ ମଧ୍ୟପ୍ରଦେଶର ଏକ ଗାଡ଼ି ଯେଉଁକି ତାଳଚେର ଆସିଥିଲା ଏବଂ ସେ ଭୁବନେଶ୍ୱର ଦେଇ ସିଧାସଳଖ ପୁରୀରେ ପହଞ୍ଚିଥିଲା, ପୁଣି ପୁରୀରେ ସେ ବୁଲାବୁଲି କରି ହୋଟେଲ ମଧ୍ୟ ନେଇଥିଲେ, କିନ୍ତୁ ପୋଲିସ ସୂଚନା ପାଇବା ପରେ ତାକୁ ଅଟକ ରଖିଥିଲା ଏବଂ ପଚରାଉଚରା କରୁଥିଲା। କିନ୍ତୁ ଏଠି ମୁଁ ସ୍ପଷ୍ଟ ସୂଚନା ଦେବାକୁ ଚାହେଁ କି ଖାଲି ଏଇ ମଧ୍ୟପ୍ରଦେଶ ଗାଡ଼ି ନୁହେଁ, ଏହି ସପ୍ତାହ ତଳେ ମହାରାଷ୍ଟ୍ର ମଧ୍ୟ ଗାଡ଼ି ଶ୍ରୀମନ୍ଦିର ପାଖକୁ ଆସିପାରିଥିଲା ଏବଂ ତା ପୂର୍ବରୁ ଯଦି କହିବା ତେବେ ଜୁଲାଇ 13 ତାରିଖରେ ଆନ୍ଧ୍ରରୁ ମଧ୍ୟ ବସ୍ ଆସିଥିଲା, ଜୁଲାଇ 17ରେ ମଧ୍ୟ ଟାଟା ମ୍ୟାଜିକ୍ରେ ଲୋକ ଆସିଥିଲେ ଏବଂ ଜୁଲାଇ 21 ତାରିଖରେ ମଧ୍ୟ ଆନ୍ଧ୍ରରୁ ମଧ୍ୟ କିଛି ଲୋକ ଆସିଥିଲେ ପୁରୀ ପେଣ୍ଠକଟାକୁ। ତେଣୁ ପର୍ଯ୍ୟାୟକ୍ରମେ ପୁରୀକୁ ଏଇ ମାସ ଭିତରେ ଅନେକ ସମୟରେ କିଛି ଲୋକ ଆସିଛନ୍ତି, ଯାହାଫଳରେ ଯଦି କହିବା ତେବେ ପେଣ୍ଠକଟା ଯେଭଳି ଭାବରେ ପରିସ୍ଥିତି ରହିଛି, କରୋନା ସଂକ୍ରମଣ ସ୍ଥିତି ରହିଛି, ତା ଉଦ୍ବେଗଜନକ ରହିଛି। ତେଣୁ ଏଥିରୁ ସ୍ପଷ୍ଟ ଅନୁଭବ କି ଏ କଟକଣା କାହା ପାଇଁ କରାଯାଇଛି। ତ ନିହାତି ଭାବେ ପୁରୀ ସହରବାସୀଙ୍କ ପାଇଁ ଏହା ବେଶ ଚିନ୍ତାର ବିଷୟ ପକାଇଛି, କାରଣ ପୁରୀ ଏସ୍ପି ଯିଏ ନୂଆ ଦାୟିତ୍ୱ ନେଇଛନ୍ତି ଅଖିଳେଶ ସିଂ, ସେ କହିଥିଲେ କି ସବୁ ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଏବଂ ସିସିଟିଭି ରଖାଯିବ, କିନ୍ତୁ ତାକୁ କିଭଳି ଖିଲାପ କରାଯାଉଛି ତା ଉପରେ ପ୍ରଶ୍ନ ହେଉଛି। ତ ଆମ ସହିତ ପୁରୀ ସହର ବୁଦ୍ଧିଜୀବୀ ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆମେ ଦେଖିଛେ କି ପୁରୀକୁ ଅନେକ ସମୟରେ ଗାଡ଼ି ଆସିଛି, ଯାହା ଜିଲ୍ଲାପାଳ କହିଥିଲେ ଜୁଲାଇ 31 ପର୍ଯ୍ୟନ୍ତ କୌଣସି ରାଜ୍ୟ ବାହାର ଗାଡ଼ି, ଜିଲ୍ଲା ବାହାର ଗାଡ଼ି ଆସିବନି, କିନ୍ତୁ ସବୁବେଳେ ଗାଡ଼ି ଆସି ପହଞ୍ଚୁଛି। କାଲି ମଧ୍ୟ ଗାଡ଼ି ଆସିଥିଲା।
ଦେଖନ୍ତୁ, ଜିଲ୍ଲା ପ୍ରଶାସନର ଘୋଷଣା ପୁରା ହେଉଛି କଡ଼ା ଘୋଷଣା ହେଉଛି ଯେ ପୁରୀ ସହର ଭିତରକୁ କିଛି ପଶିପାରିବନି କି ପୁରୀ ସହର ଭିତରକୁ କେହି ଯାଇପାରିବେନି। ଆପଣ ଦେଖନ୍ତୁ, ରାତି 9ଟା ବାଜିଲେ ପୋଲିସ ତାର PCR van ଆସିକିରି ସବୁ ଦୋକାନ ବଜାର ବନ୍ଦ କରିଦେଉଛି, କୌଣସି ଜାଗାରେ ବି ଲୋକଙ୍କୁ ବସାଇ ଦେଉନି। ସେଇଟା ପୁରୀ ସହରବାସୀ ବି ମାନୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ଘଟଣା, ଜିଲ୍ଲା ପ୍ରଶାସନର ଘୋଷଣା ସତ୍ତ୍ୱେ କୋଭିଡ ନିୟମକୁ ଉଲ୍ଲଂଘନ କରିକିରି ଅନ୍ୟ ରାଜ୍ୟରୁ ଆପଣଙ୍କର ଦେଖନ୍ତୁ ଆଜି ପୁରୀ ସହରରେ ପଜିଟିଭ ସଂଖ୍ୟା କାହିଁକି ବଢ଼ିଛି? ପୁରୀ ସହରରେ ନଥିଲା, ପୁରୀ ଜିଲ୍ଲାରେ କିଛି ଥିଲା, କଣାସରେ ଥିଲା, ଅସ୍ତରଙ୍ଗରେ ଥିଲା, ଅନ୍ୟ ଜାଗାରେ ଥିଲା, କିନ୍ତୁ ଆଜି ପଜିଟିଭ କାହିଁ ବଢ଼ିଛି ନା ଆପଣଙ୍କର ପୁରୀ ସହରକୁ ବସରେ ପେଣ୍ଠକଟାକୁ ଆନ୍ଧ୍ରରୁ ଆସିଲେ, ହାରାହାରି 400 ଲୋକ ଆନ୍ଧ୍ରରୁ ଆସିଛନ୍ତି, ଡଙ୍ଗାରେ ବି ପଳେଇ ଆସିଛନ୍ତି।
ତ ବୁଦ୍ଧିଜୀବୀମାନେ ତାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି, ଯେଉଁମାନେ ବାହାର ଯେଉଁଭଳି ଭାବରେ ବାହାର ରାଜ୍ୟର ଲୋକ, ବାହାର ଅଞ୍ଚଳର ଲୋକ ପୁରୀ ସହର ଭିତରକୁ ପ୍ରବେଶ କରୁଛନ୍ତି ସବୁ ପ୍ରକାର କଟକଣା ସତ୍ତ୍ୱେ, ଯାହାକି ବର୍ତ୍ତମାନ ପୁରୀ ସହର ପାଇଁ ବର୍ତ୍ତମାନ ଗୋଟେ ଟେନସନ୍ ପାଲଟିଛି ବା ଚିନ୍ତାର କାରଣ ପାଲଟିଛି। ଗଞ୍ଜାମ ଜିଲ୍ଲା ଯାହାକି ସାରା ରାଜ୍ୟରେ କରୋନା ସଂକ୍ରମଣ ଦୃଷ୍ଟିରୁ ସବୁଠୁ ଆଗରେ ରହିଛି, 10,000 ପାଖାପାଖି ସଂକ୍ରମିତ ସେଠୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠୁ ଆଶ୍ୱସ୍ତିର କଥା ହେଉଛି ଯେ ଗତ ସପ୍ତାହର ଡାଟାକୁ ଯଦି ଅନୁଧ୍ୟାନ କରାଯାଏ, ଲଗାତାର ଭାବରେ ଗଞ୍ଜାମରେ କରୋନା ଗ୍ରାଫ ଖସିବାରେ ଲାଗିଛି, ସଂକ୍ରମିତଙ୍କ ସଂଖ୍ୟା କମି କମି ଚାଲିଛନ୍ତି ଗଞ୍ଜାମ ଜିଲ୍ଲାରେ। ତ ଏ ପ୍ରସଙ୍ଗରେ ଆଗକୁ ରହିଛି ଆମର ଷ୍ଟୁଡିଓ ଆଲୋଚନା, ଖସୁଛି କରୋନା ଗ୍ରାଫ, କିନ୍ତୁ ତା ପୂର୍ବରୁ ସମୟ ହୋଇଛି ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ର।